କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା କୁଚାଗାଁର ଚକ୍ରଧର ନାୟକ ଘରର ପରିସ୍ଥିତି ଅଭାବ ଅନଟନ ଯୋଗୁଁ 6 ମାସ ତଳେ ଦାଦନ ଖଟିବାକୁ ତାମିଲନାଡୁ ଯାଇଥିଲେ। ଦି ପଇସା ରୋଜଗାର କରି ଆଣିଲେ ପରିବାର ଚଳିବ, ପିଲା ଛୁଆ ଗଣ୍ଡାଏ ଖାଇବା ଖାଇବେ। ଗତ ମହାଶିବରାତ୍ରି ଦିନ ନିଜ ସ୍ତ୍ରୀ ଶ୍ରୀମତୀଙ୍କୁ କହିଥିଲେ ଘରକୁ ଫେରିଯିବି। ଚକ୍ରଧରଙ୍କ ବାଟ ଚାହିଁ ବସିଛନ୍ତି ସ୍ତ୍ରୀ ଶ୍ରୀମତୀ। ଆଜକୁ 10 ଦିନ ବିତିଥିଲେ ବି ସୁଦ୍ଧା ଚକ୍ରଧରଙ୍କ କିଛି ଖୋଜଖବର ମିଳୁନି। ତାଙ୍କ ସହ ତାମିଲନାଡୁ ଯାଇଥିବା ଅନ୍ୟ ସାଥୀମାନେ ଘରକୁ ଫେରିଛନ୍ତି, ହେଲେ ମିଳୁନି ଚକ୍ରଧରଙ୍କ ଠିକଣା। ଚକ୍ରଧର କେଉଁଆଡ଼େ ଚାଲିଯାଇଥିବା କହୁଛନ୍ତି ଦାଦନ ସାଙ୍ଗମାନେ। ଚକ୍ରଧର ନିଖୋଜ ଥିବା ଖବର ଶୁଣି ତାଙ୍କ ବାପା ପୂର୍ଣ୍ଣଚନ୍ଦ୍ର ନାୟକ ଜୟପାଟଣା ଥାନାରେ ଅଭିଯୋଗ କରିଛନ୍ତି। ଚକ୍ରଧରଙ୍କ ଦୁଇ ପୁଅ, ଗୋଟିଏ ଝିଅ, ବାପା ପୂର୍ଣ୍ଣଚନ୍ଦ୍ର, ସ୍ତ୍ରୀଙ୍କୁ ମିଶାଇ 5 ପରିବାର। ଦାଦନ ଖଟି କିଛି ଟଙ୍କା ଘରକୁ ପଠାଉଥିବା ବେଳେ ସ୍ତ୍ରୀ ମଜୁରୀ ଖଟି ପରିବାର ଚଳାଉଥିଲେ। ତେବେ ଚକ୍ରଧରଙ୍କ ହଠାତ୍ ନିଖୋଜକୁ ନେଇ ସ୍ତ୍ରୀ ଚିନ୍ତିତ ଥିବା ବେଳେ ସ୍ୱାମୀକୁ ଫେରାଇ ଆଣିବାକୁ ପ୍ରଶାସନକୁ ନିବେଦନ କରୁଛନ୍ତି।
ମୋର୍ ସ୍ୱାମୀ ତାମିଲନାଡ଼ୁ ଯାଇକରି 6-7 ମାସ ହେଇଗଲା ନା। ମୋର୍ ସ୍ୱାମୀ ମାସକେ ମାସ ମାସକେ ମାସ 10,000 8,000 ଟଙ୍କା ପଠେଇ ଦଉଥିଲା। ଆମେ ପାଞ୍ଚ ପରିବାର ଖୁସିରେ ରହୁଥିଲୁ। ମୋର୍ ସ୍ୱାମୀ ଆଜିକେ ହଜି ଯାଇକରି 10 ଦିନ ହେଲା ନା, ପଇସା ପତର ବି ନେଇ ପଠେଇଲା। ମୋର୍ ପିଲା ଛୁଆ ବି ଗୋଲ ଗୋଲା, ଆମେ ବି ଗୋଲ ଗୋଲା, ରନ୍ଧା ନେଇ ବଠା ନେଇ କିଛି ନେଇ। ଆମକେ ଜମି ନେଇ ବାଡ଼ା ନେଇ, ଆମେ ନେଲା ଲୋକ ଖାଲି ଲୋରି କରି ଖାଇଲେ ଖାଇବାଟା ନେଇ ହେଲେ ଭୋକେ ଶୋଇବାଟା ଆଜ୍ଞା। ମୋର୍ ଯେନ୍ତା ହେଲେ ପୁଣି ଆଜ୍ଞା କୋଟି ନମସ୍କାର, ମୋର୍ ସ୍ୱାମୀକେ ମୋକେ ଯେନ୍ତା ହେଲେ ବି ତାମିଲନାଡ଼ୁରୁ ଫେରେଇ ଦିଅ।
ମୁଇଁ ବୁଝବାକେ ପାଉଛେ, ମୋର୍ ୱାର୍ଡ଼ର ଚକ୍ରଧର ନାୟକ ତଥା ଆମର ୱାର୍ଡ଼ର ହଉଛେ 10-12 ଜଣ ସାଙ୍ଗ ହେଇକରି ତାମିଲନାଡ଼ୁକେ କାମ କରିବା ପାଇଁ ଦୀର୍ଘ 6-7 ମାସ ହେଇଗଲା ଯାଇଥିଲେ। ତ ଆମର ଯେଉଁ ଚକ୍ରଧର ନାୟକ ତାଙ୍କେ ଗାଁକେ ଆସିବେ ଫୋନ୍ ଫାନ୍ କରି କରି ବାହାରିଥିଲେ। ତ ବର୍ତ୍ତମାନ ଆଜିକେ 10 ଦିନ ହେଇଗଲା, ତ ତାଙ୍କେ ଗାଁକେ ବି ଆସିନି ପାରବାର୍ କି ତାଙ୍କର ହେଉଛି କୌଣସି ଖବର ବି ହେଉଛି ଟିକେ ଭଲ ଭାବରେ ନେଇ ମିଳିପାରବାର୍। ଯେନ୍ ପିଲାମାନେ ତାଙ୍କ ସାଙ୍ଗରେ କାମ କରୁଥିଲେ, ସେମାନେ ଦିନ ସାରା ଖୋଜୁଛନ୍, ତାଙ୍କର କାମ ଦାମକେ ଛାଡ଼ି ଦେଇକରି ଆର୍ ସନ୍ଧ୍ୟାରେ ଫୋନ୍ କରୁଛନ୍ ତାଙ୍କର ଯେଉଁ ସ୍ତ୍ରୀକେ, ଯେନ୍ ଆମେ ହଉଛେ ନେଇ ପିଇ ପାରବାର୍ ବୋଲିକରି। ତାଙ୍କର ଛୁଆ ପିଲା ବେଶୀ ଗୋଳଗୋଳାରେ ଅଛନ୍, ଯେନ୍ଟାକି ତାଙ୍କେ ଜମି ବାଡ଼ା ବି ନେଇନା, ବୁଝିଲେ କି ନି? ତାଙ୍କର ହଉଛେ ଶୋଚନୀୟ ଅବସ୍ଥା ବେଶୀ ଅଛେ।
କାଣା ପ୍ରଶାସନ କହିବେ, ପ୍ରଶାସନ କାଣା କହିବେ?
ତ ମୁଇଁ କାଣା କହୁଛେ, ମୋର ଗୋଟେ ଅନୁରୋଧ ଯେ ଆଜ୍ଞା, ଯେନ୍ଟା ଆମର ଚକ୍ରଧର ବାବୁ ଯେନ୍ଟା ତାଙ୍କର ହଉଛେ ନେଇ ଏଇଟା ତାଙ୍କେ ଖୋଜି ନି ପାରବାର୍, ତ ତାଙ୍କେ ମୁଇଁ ପ୍ରଶାସନକେ ବିନମ୍ର ଅନୁରୋଧ କରି କରି କହୁଛେ ଯେ ଆଜ୍ଞା, ପ୍ରଶାସନ ଆଜ୍ଞା ମାନେ ଟିକେ ତାଙ୍କେ ଟିକେ ଖୋଜି କରି ଆଣିକରି ତାଙ୍କର ୱାଇଫ୍ ପାଖେ କି ତାଙ୍କ ପରିବାର ସହିତ ହଉଛେ ମିଶାଲେ ମୁଇଁ।
ଯେ ଚକ୍ରଙ୍କର ବାପା ଜୟପାଟଣା ଥାନାରେ ଅଭିଯୋଗ କରିଛନ୍ତି କି ତାଙ୍କ ପୁଅ ନିଖୋଜ ଅଛନ୍ତି ବୋଲିକରି। ଆଉ ତାଙ୍କ ସ୍ତ୍ରୀ ମଧ୍ୟ ପ୍ରଶାସନକୁ ଅନୁରୋଧ କରିଛନ୍ତି କି ତାଙ୍କ ସ୍ୱାମୀକୁ କେମିତି ନିଜ ଭିଟାମାଟିକୁ ଫେରାଇ ଆଣିବେ, ଯଦ୍ୱାରା କି ଚକ୍ରଙ୍କର ବିନା ପରିବାର ଗୋଟିଏ ଅଧୁରା ହେଇଯାଇଛି, କାରଣ ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ସେ ଥିଲେ। ଦେଖାଯାଉ ଖବର ପ୍ରସାରଣ କଲେ ଜିଲ୍ଲା ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସରାବୁ, ନ୍ୟୁଜ୍ 8 ଓଡ଼ିଆ।